ମେଟା ବିରୋଧରେ ଅଭିଯୋଗ। ହ୍ୱାଟ୍ସଆପ୍ ମେସେଜ ଗୋପନୀୟ ଦାବି ମିଛ। ହ୍ୱାଟ୍ସଆପ୍ ମେସେଜ ସମ୍ପୂର୍ଣ୍ଣ ସୁରକ୍ଷିତ। ଏହାକୁ କେବଳ ପଠାଉଥିବା ବ୍ୟକ୍ତି ଏବଂ ପାଉଥିବା ବ୍ୟକ୍ତି ପଢ଼ିପାରିବେ କିମ୍ବା ବ୍ୟବହାର କରିପାରିବେ। ଏନେଇ ଆପଣ ମଧ୍ୟ ଶୁଣିଥିବେ। 2014 ମସିହାରେ ହ୍ୱାଟ୍ସଆପ୍କୁ କିଣିଥିବା ମେଟା କମ୍ପାନୀ ଏଭଳି ଦାବି ବା ପ୍ରଚାର କରିଆସୁଛି। କିନ୍ତୁ ଏ ଦାବି ମିଛ ବୋଲି ଏବେ ଅଭିଯୋଗକାରୀ ଯୁକ୍ତି ବାଢ଼ିଛନ୍ତି। ଏଥିପାଇଁ ମେଟାକୁ ସେମାନେ ଏବେ କାଠଗଡ଼ାରେ ଛିଡ଼ା କରାଇଛନ୍ତି। ସାନ୍ ଫ୍ରାନ୍ସିସ୍କୋରୁ ଆସିଛି ଏଭଳି ଏକ ଖବର। ଜିଲ୍ଲା କୋର୍ଟରେ ଏନେଇ ଅଭିଯୋଗ କରାଯାଇଛି। ଆବେଦନକାରୀମାନେ ଦର୍ଶାଇଛନ୍ତି ଯେ ମେଟାର ଗୋପନୀୟତା ଦାବି ମିଛ। ସେମାନେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ମେଟା ଏବଂ ହ୍ୱାଟ୍ସଆପ୍ ମେସେଜକୁ ଦେଖିପାରୁଛନ୍ତି ଅନ୍ୟମାନେ, ବିଶ୍ଳେଷଣ କରିପାରୁଛନ୍ତି ଏବଂ ବସ୍ତୁତଃ ସବୁ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ଯୋଗାଯୋଗକୁ ଆକ୍ସେସ୍ କରିପାରୁଛନ୍ତି। ଅର୍ଥାତ୍ ଆପଣ ଯଦି କାହାକୁ ମେସେଜ ପଠାଉଛନ୍ତି, ସେହି ଲୋକ ଏବଂ ଆପଣଙ୍କ ବ୍ୟତୀତ ଅନ୍ୟମାନେ ବି ମେସେଜ ପଢ଼ୁଛନ୍ତି। ବିଶ୍ୱର କୋଟି କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ କମ୍ପାନୀ ଏବଂ ଏହାର ଅଧିକାରୀମାନେ ଠକୁଛନ୍ତି ବୋଲି କୁହାଯାଇଛି। ତେବେ ମେଟାର ଜଣେ ପ୍ରବକ୍ତା ଏଭଳି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ଆବେଦନକାରୀଙ୍କ ବିରୋଧରେ ମେଟା କାର୍ଯ୍ୟାନୁଷ୍ଠାନ ଦାବି କରିବ ବୋଲି ସେ କହିଛନ୍ତି। ହ୍ୱାଟ୍ସଆପ୍ ମେସେଜ ଏନକ୍ରିପ୍ଟେଡ୍ ନୁହେଁ ବୋଲି କରାଯାଉଥିବା ଦାବି ସମ୍ପୂର୍ଣ୍ଣ ଭାବେ ମିଛ ବୋଲି ପ୍ରବକ୍ତା ଆଣ୍ଡି ଷ୍ଟୋନ୍ ଏକ ଇମେଲ୍ ଜରିଆରେ କହିଛନ୍ତି। ମେଟା ବିରୋଧରେ ଅଭିଯୋଗ ଆଣିଥିବା ବ୍ୟକ୍ତିମାନେ ଅଷ୍ଟ୍ରେଲିଆ, ବ୍ରାଜିଲ, ଭାରତ, ମେକ୍ସିକୋ ଓ ଦକ୍ଷିଣ ଆଫ୍ରିକାର। ତେବେ ହ୍ୱାଟ୍ସଆପ୍ରେ ବ୍ୟବହାରକାରୀଙ୍କ ମଧ୍ୟରେ ହେଉଥିବା ଯୋଗାଯୋଗକୁ କମ୍ପାନୀ ରଖିପାରୁଛି, କର୍ମଚାରୀମାନେ ସେଗୁଡ଼ିକୁ ପାଇପାରୁଛନ୍ତି। ଏଭଳି ତଥ୍ୟ ସାମ୍ନାକୁ ଆଣିବାରେ ହ୍ୱିସଲ ବ୍ଲୋୟର ସହାୟକ ହୋଇଛନ୍ତି। କିନ୍ତୁ ସେମାନେ କିଏ ତାହାର ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ ଚିନ୍ତା ପ୍ରକଟ ହେଉଛି, ପ୍ରକୃତରେ ମେଟାରେ ଡାଟା କେତେ ସୁରକ୍ଷିତ? କାରଣ ଆମେମାନେ ଦୈନନ୍ଦିନ ମେଟାକୁ ବ୍ୟବହାର କରିଆସୁଛୁ, ହ୍ୱାଟ୍ସଆପ୍ରେ ଶହ ଶହ ମେସେଜ କରୁଛୁ। ଏମିତିକି ଅଫିସିଆଲ ୟୁଜ୍ ମଧ୍ୟ ହ୍ୱାଟ୍ସଆପ୍ ଏବଂ ମେଟାକୁ ନେଇ ହେଉଛି। ତେଣୁ ଯଦି ସେଠାରେ ଆମ ଡେଟା ବା ଆମ ତଥ୍ୟ ସୁରକ୍ଷିତ ନାହିଁ, ତାହେଲେ ପ୍ରକୃତରେ ଆମେ କେତେ ସୁରକ୍ଷିତ ଅଛୁ, ତାହା ବର୍ତ୍ତମାନ ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।